ସାରା ଦେଶରେ ଏବେ ରାମ ମନ୍ଦିର ଫିଭର। ଅଯୋଧ୍ୟା ରାମ ଜନ୍ମଭୂମିରେ ଭବ୍ୟ ଆୟୋଜନ ଦେଖିବା ପାଇଁ ସମସ୍ତଙ୍କ ଇଚ୍ଛା। ତେଣୁ ଏବେଠାରୁ ସମସ୍ତଙ୍କ ମୁହଁରେ ରାମନାମ। ଆସନ୍ତା ମାସରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବକୁ ନେଇ ଜୋରସୋରରେ ଚାଲିଲାଣି ପ୍ରସ୍ତୁତି। ଏହି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏସବୁ ଭିତରେ ଏବେ ଆସୁଛି ରାଜନୀତିର ବାସ୍ନା। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ରାମ ମନ୍ଦିର ଏକ ପ୍ରସଙ୍ଗ ପାଲଟିଛି। କାରଣ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି। କିନ୍ତୁ ଏଥିରେ କେଉଁ ରାଜନୈତିକ ଦଳର କେଉଁ ନେତା ଯୋଗ ଦେବେ ଆଉ କିଏ ଦେବେ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର। କହିବାକୁ ଗଲେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କାହାକୁ ଡକାଯିବ, କାହାକୁ ଡକାଯିବନି, କିଏ ଆସିବେ ଆଉ କିଏ ଆସିବେନି, ସେ ନେଇ ମଧ୍ୟ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଟାର୍ଗେଟ କରାଯାଉଛି। ଅନ୍ୟପଟେ ସୋନିଆ ଗାନ୍ଧୀଙ୍କଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିମନ୍ତ୍ରଣ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନେଇ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ସେପରି ରାହୁଲ ଗାନ୍ଧୀ ଏନେଇ କୌଣସି ମନ୍ତବ୍ୟ ବି ଦେଇନାହାନ୍ତି। ତେବେ ଦିଗ୍ବିଜୟ ସିଂ ତାଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ଏକ ପ୍ରସଙ୍ଗ କରିଛନ୍ତି। ସେପଟେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ସିପିଏମ୍ ଘୋଷଣା କରିଛି। ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମନା କରିଛନ୍ତି। ଧାର୍ମିକ ନେତାଙ୍କୁ ରାଜନୈତିକ ରଙ୍ଗ ଦେଇଥିବା ଅଭିଯୋଗ କରି ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ନେତା ବୃନ୍ଦା କରାତ ବି କହିଛନ୍ତି। ଆଉ ଏତେ ସବୁ ରାଜନୈତିକ ବୟାନବାଜି ମଧ୍ୟରେ ଏବେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ବିରୋଧୀଙ୍କ କୋର୍ଟକୁ ବଲ୍ ଗଡ଼ାଇଛନ୍ତି। ତାଙ୍କର ସେ ବୟାନ ପରେ ବିରୋଧୀ ହରଡ଼ଗଣାରେ ପଡ଼ିଛନ୍ତି। ଯେଉଁମାନେ ଏହି ପ୍ରତିଷ୍ଠା ଉତ୍ସବକୁ ଆସିବେ କି ନାହିଁ ବୋଲି ବିଭିନ୍ନ ଦିଗରୁ ବୟାନବାଜି କରୁଥିଲେ, ଏବେ ସମସ୍ତେ ଚୁପ୍। ମୀନାକ୍ଷୀଙ୍କ ବୟାନଟି ଏମିତି ଯେ ବିରୋଧୀଙ୍କ ପାଇଁ ଏବେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ପରି। ମୀନାକ୍ଷୀ କହିଛନ୍ତି, ଅନେକଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି, ଅନେକଙ୍କୁ କାର୍ଡ ବି ଦିଆଯାଇଛି। ହେଲେ ସ୍ୱୟଂ ଭଗବାନ ଶ୍ରୀରାମ ଯାହାକୁ ଡାକିବେ, ସେ ହିଁ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ। କାରଣ ଏଠାରେ ଭଗବାନ ଶ୍ରୀରାମଙ୍କ ଇଚ୍ଛା ବିନା କିଛି ବି ହୁଏ ନା, ଯାହାକୁ ନେଇ ବର୍ତ୍ତମାନ ହରଡ଼ଘଣାରେ ବିରୋଧୀ। Bureau report, mobile news 24x7।